ସମସ୍ତଙ୍କୁ ମୋର ନମସ୍କାର। ମୁଁ ସଲମା ପରଭିନ, ମହମ୍ମଦ ଅସଫର ଇକବାଲଙ୍କର ୱାଇଫ୍। ୱାର୍ଡ଼ ନମ୍ବର 67ରୁ ପୌର ନିର୍ବାଚନରେ ମୁଁ ଷ୍ଟାଣ୍ଡ କରୁଅଛି।
ଆଚ୍ଛା, କ'ଣ କହିବେ, କାହିଁକି ଇଚ୍ଛା ହେଲା ପ୍ରଥମ ଥର ଆସିବା ପାଇଁ ରାଜନୀତିକୁ? ଆଉ ଲୋକମାନଙ୍କର ଭଲ ପାଇବା, ଭରସା, ବିଶ୍ୱାସ କେମିତି ଆପଣଙ୍କ ଉପରେ ରହୁଛି?
ଲୋକମାନଙ୍କର ସହଯୋଗ ସୁବିଧା ଆମର ଲକ୍ଷ୍ୟ।
କ'ଣ କ'ଣ ସମସ୍ୟା ଅଛି ଆପଣଙ୍କ ଏରିଆରେ? କେଉଁ ସମସ୍ୟା ଅଛି ଯେଉଁ ସମସ୍ୟାକୁ ଦୂର କରିବେ ବୋଲି ଆପଣ ଭାବୁଛନ୍ତି?
ଡ୍ରେନେଜ୍ ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ରୋଡ଼ ସମସ୍ୟା ଆଦି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ଚାହୁଁଛୁ।
ଆଉ କେଉଁ ସମସ୍ୟା?
ଲୋକମାନଙ୍କର ଭଲ ପାଇବା ଆମ ଉପରେ ବହୁତ ଅଛି, ବହୁତ ପ୍ରକାର ଅଛି, ଆମ ସ୍ୱାମୀଙ୍କ ଉପରେ ଆଉ ମୋ ଉପରେ।
ନମସ୍କାର, ମୁଁ ମହମ୍ମଦ ଅସଫର ଇକବାଲ, ବିଜେଡ଼ି ଜିଲ୍ଲା ସମ୍ପାଦକରେ ମୁଁ ଅଛି ବର୍ତ୍ତମାନ। ମାନେ 2022ରେ ଆମର ବର୍ତ୍ତମାନ ପୌର ନିର୍ବାଚନର ଯେଉଁ ବିଗୁଲ ବାଜିଛି, ଆମେ ସମସ୍ତେ ବହୁତ ଆଶାୟୀ ଅଛନ୍ତି ଆମ ୱାର୍ଡ଼ରେ। କିନ୍ତୁ ଆମେ ବି ଗୋଟେ ଆଶାୟୀ ଅଛୁ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଯାହା ମାନେ ନିଷ୍ପତ୍ତି ନେବେ, ଆମ ଦଳ ଯାହା ନିଷ୍ପତ୍ତି ନେବ, ଆମେ ତା ଉପରେ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
କୋଉ କୋଉ ସମସ୍ୟାକୁ ଆଖି ଆଗରେ ରଖିକି ଆପଣ ବର୍ତ୍ତମାନ ଆଗାମୀ ପୌର ନିର୍ବାଚନରେ ସାମିଲ ହେଉଛନ୍ତି?
ପ୍ରଥମ ଆମର ତ ଦଳର ନିଷ୍ପତ୍ତି ଆଗ, ତାପରେ ଯେଉଁ ରହିଲା ତା ପର୍ଯ୍ୟପକ୍ଷରେ ଆମେ ଯେଉଁ ମାନେ କ'ଣ ସମସ୍ୟା ଅଛି। ସମସ୍ୟା ଆମର ଘୋର ସମସ୍ୟା ହେଉଛି ଡ୍ରେନେଜର, ଆଉ ମୁଖ୍ୟ ରାସ୍ତା ଗୁଡ଼ାକ ବହୁତ ଖରାପ ପରିସ୍ଥିତିରେ ଅଛି, ଯେଉଁଟାକି 7-8 ବର୍ଷ ହେଲାଣି ବହୁତ ମାନେ ଅବହେଳିତ କରାହେଇଛି ଆମ ୱାର୍ଡ଼କୁ। ଆମର କେବଳ ଅଶୋକ ପଣ୍ଡା ଯାହା ପ୍ରୟାସ କରନ୍ତି, ସେଇ ଜିନିଷରେ କାମ ହୁଏ। ଆମେ ଇଏ ଯେଉଁ ଆମର ଯେଉଁ କାର୍ଯ୍ୟକାରିଣୀ ଆସିବ, ଆମେ ଚାହୁଁ କି ଦଳ ଏଠୁ ଜିତୁ ଆଉ ଗୋଟେ ଭଲ ଦୃଢ଼ ନିଷ୍ପତ୍ତି ନେଲା ବାଲା ଗୋଟେ କର୍ପୋରେଟର ହଉ, ଯାହାଦ୍ୱାରା ଆମେ ଡେଭଲପମେଣ୍ଟ କରିପାରିବା।
କେତେ ସଂଖ୍ୟାରେ ଏଠି ଭୋଟର୍ସ ଅଛନ୍ତି ଆପଣଙ୍କ 67?
ଭୋଟରରେ ତ ଆପଣଙ୍କର 11,356 ଅଛନ୍ତି ଆମର ଭୋଟର ଲିଷ୍ଟ, କିନ୍ତୁ ପୋଲିଂ ଆମର ସେଇ 7,000 ଭିତରେ ହୁଏ। ବିଗତ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବି ସେଇ 6,500 ସମଥିଙ୍ଗ ଆପଣଙ୍କର ହେଇଥିଲା। କିନ୍ତୁ ଆମେ ସମସ୍ୟାର ଯେଉଁ ସମାଧାନଟା ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। କେବଳ ଗୋଟିଏ ସପୋଜ ଗୋଟେ କର୍ପୋରେଟର ହେଲେ କର୍ପୋରେଟରଙ୍କର ଗୋଟେ ଅଲଗା ରାୟ, ଏମ୍ଏଲ୍ଏଙ୍କର ଗୋଟେ ଅଲଗା ରାୟ। ଆମେ ଚାହୁଁଛୁ ଦଳ କିଛି ଭଲ ନିଷ୍ପତ୍ତି ନେଉ ଆମ ୱାର୍ଡ଼ ପ୍ରତି, ଆଉ ଯେହେତୁ ଆମ ୱାର୍ଡ଼ର ଗୋଟେ ଭଲ କର୍ପୋରେଟର ଚାହୁଁ।
ଅଞ୍ଚଳ ୱାର୍ଡ଼ ନମ୍ବର 67ରୁ କହୁଛି, ଜାହାନାରା ବିବି। ଆମ ପାଇଁ ଅସଫର ଇକବାଲ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ହାରିକି ବି ଆମ ପାଇଁ ବହୁତ ସାହାଯ୍ୟ କରିଛନ୍ତି। କୋଭିଡ଼ ସମୟରେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଇଥିପାଇଁ ଏବେ ତାଙ୍କ ସ୍ତ୍ରୀ ସଲମା ବିବି ଠିଆ ହେଉଛନ୍ତି। ଆମେ ଚାହୁଁଛେ ସଲମା ବିବି ଭୋଟ ପାଇକି ଆମ ପାଇଁ ଭଲ ସବୁ କରନ୍ତୁ।
Thank you.
ବହୁତ ଭଲ, ସେ ବି ବହୁତ ଭଲ। ସମସ୍ତଙ୍କ ପାଇଁ ସେ ସାହାଯ୍ୟ କରେ, ପକେଟରୁ ଖର୍ଚ୍ଚ କରିକି ବହୁତ ସାହାଯ୍ୟ କରିଛି, ବହୁତ ଲୋକଙ୍କର ଉପକାର କରିଛି।
ଲୋକ ହିସାବରେ କେମିତି?
ଲୋକ ହିସାବରେ ବଢ଼ିଆ ବ୍ୟବହାର।
ଆପଣଙ୍କର ସମର୍ଥନ ଅଛି ତାଙ୍କ ପ୍ରତି?
ହଁ।
ୟା ପୂର୍ବରୁ ଆଜ୍ଞା ଯେଉଁ ଲକଡାଉନ୍ ହେଇଥିଲା, ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ବହୁତ କାର୍ଯ୍ୟ କରିଛନ୍ତି, ଯାହାକି ଆମ ଭିତରେ ATM, ପାଣି, ଗ୍ରୋସରୀ, ମେଡ଼ିସିନ, ସବୁ ଜିନିଷ ପାଇଁ ଆଜ୍ଞା ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। ମୁଁ ତାଙ୍କୁ ଦେଖିବାରେ ପାଣି, ଇଲେକ୍ଟ୍ରିକ୍ ଖୁଣ୍ଟିଠୁ ଆରମ୍ଭ କରିକି ସବୁ ଜିନିଷ ଆଜ୍ଞା ସେ ବହୁତ ସାହାଯ୍ୟ। ତାଙ୍କର ଲୋକମତ ଆଜ୍ଞା ବହୁତ ବଢ଼ିଆ।
ଅସଫର ଇକବାଲ ଦୀର୍ଘ ଦିନରୁ ଜାଣିବାରେ ଆମର ବିଜେଡ଼ିର ଯୁବ ନେତା ହିସାବରେ ପୁରା ସଂଗଠିତ।
ସମର୍ଥନ କେମିତି ଅଛି ଲୋକମାନଙ୍କର ଆଉ ଆପଣଙ୍କର?
100ରୁ 100।
Thank you.
ସେ ମାନେ ଜିତିଲେ ଆମ ପାଇଁ ବହୁତ ଭଲ, କାହିଁକି ନା ସେ ଯେତେବେଳେ ହାରିକି ବି ସେ ଆମ ପାଇଁ ବହୁତ ସାହାଯ୍ୟ କରିଛି। ଏଇ ଯେତେବେଳେ ମାନେ ଇଏ ହେଇଗଲା, କରୋନା ହେଲା, ସେ ଘରୁ ଆଣି ତାକୁ ଖିଆ ପିଆକି ବଞ୍ଚେଇଛି। ସେ ଜିତିବ, ନବୀନ ପଟ୍ଟନାୟକ ଜିତିଲେ ଆମକୁ ବହୁତ ସାହାଯ୍ୟ କରିବ।
ଠିକ୍ ଅଛି, thank you.
ନବୀନ।